ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଆଉ ଥରେ ପ୍ରଭୁ ସୁନ୍ଦର ସୁଯୋଗ ଦେଲେ ଆପଣମାନଙ୍କ ସହିତ ବାକ୍ୟରେ ଅଂଶୀ ହେବା ପାଇଁ। ବର୍ତ୍ତମାନ ଯେଉଁ ଦୁଃଖ ଭୋଗ ସମୟ ଦେଇ ଆମମାନେ ଯାତ୍ରା କରୁଛୁ, ସେହି ସମୟରେ ନିଜ ନିଜକୁ ଆମମାନେ ପ୍ରଭୁଙ୍କ ନିକଟରେ ସମର୍ପଣ କରୁ ଏବଂ ତାଙ୍କ ନିକଟରେ ନିଜ ଜୀବନର ଭୁଲ ତ୍ରୁଟି, ଦୋଷ, ଦୁର୍ବଳତା ସବୁ ସ୍ୱୀକାର କରୁ। ତାଙ୍କର ନିକଟବର୍ତ୍ତୀ ହେଉ ଏବଂ ତାଙ୍କୁ ଜୀବନରେ ଗୌରବାନ୍ୱିତ କରୁ। ବାଇବଲରୁ ଗୋଟିଏ ଅଂଶ ମୁଁ ପାଠ କରିବି। ଶିଷ୍ୟମାନଙ୍କ ସହିତ ଯୀଶୁଙ୍କର ନିସ୍ତାର ପର୍ବ ଭୋଜ ପାଳନ। ପରେ ଖମୀର ଶୂନ୍ୟ ରୁଟି ପର୍ବର ପ୍ରଥମ ଦିନରେ ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ଆସି ପଚାରିଲେ, ଆମ୍ଭେମାନେ କେଉଁ ସ୍ଥାନରେ ଆପଣଙ୍କ ନିମନ୍ତେ ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କରିବୁ ବୋଲି ଆପଣ ଇଚ୍ଛା କରନ୍ତି? ଯୀଶୁ କହିଲେ, ନଗରରେ ଯାଇ ଅମୁକ ଲୋକଙ୍କ ନିକଟକୁ ଯାଇ କୁହ, ଗୁରୁ କହୁଅଛନ୍ତି, ମୋର କାଳ ସନ୍ନିକଟ, ମୁଁ ମୋହର ଶିଷ୍ୟମାନଙ୍କ ସହିତ ତୁମ୍ଭ ଗୃହରେ ନିସ୍ତାର ପର୍ବ ପାଳନ କରିବି। ସେଥିରେ ଶିଷ୍ୟମାନେ ଯୀଶୁଙ୍କ ଆଦେଶ ଅନୁସାରେ କର୍ମ କରି ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କଲେ। ପରେ ସନ୍ଧ୍ୟା ହୁଅନ୍ତେ ସେ ଦ୍ୱାଦଶ ଶିଷ୍ୟଙ୍କ ସହିତ ଭୋଜନରେ ବସିଲେ। ସେମାନେ ଭୋଜନ କରୁଥିବା ସମୟରେ ସେ କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ତୁମ୍ଭମାନଙ୍କ ମଧ୍ୟରୁ ଜଣେ ମୋତେ ଶତ୍ରୁ ହସ୍ତରେ ସମର୍ପଣ କରିବ। ସେଥିରେ ସେମାନେ ଅତ୍ୟନ୍ତ ଦୁଃଖିତ ହୋଇ ପ୍ରତ୍ୟେକେ ତାହାଙ୍କୁ ପଚାରିବାକୁ ଲାଗିଲେ, ପ୍ରଭୋ, ସେ କ'ଣ ମୁଁ? ଯୀଶୁ ଉତ୍ତର ଦେଲେ, ଯେ ମୋ ସହିତ ପାତ୍ରରେ ହାତ ବୁଡ଼ାଇଲା, ସେ ମୋତେ ଶତ୍ରୁ ହସ୍ତରେ ସମର୍ପଣ କରିବ। ମନୁଷ୍ୟପୁତ୍ରଙ୍କ ବିଷୟରେ ଯେପରି ଲେଖା ଅଛି, ସେହିପରି ସେ ପ୍ରୟାଣ କରୁଅଛନ୍ତି ସତ୍ୟ, କିନ୍ତୁ ଯେଉଁ ଲୋକ ଦ୍ୱାରା ମନୁଷ୍ୟପୁତ୍ର ଶତ୍ରୁ ହସ୍ତରେ ସମର୍ପିତ ହୋଇଅଛନ୍ତି, ହାୟ, ସେ ଦଣ୍ଡର ପାତ୍ର। ସେହି ଲୋକର ଜନ୍ମ ହୋଇନଥିଲେ ତାହା ପକ୍ଷରେ ଭଲ ହୋଇଥାନ୍ତା। ଏଥିରେ ଯେଉଁ ଯିହୁଦା ତାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲା, ସେ ଉତ୍ତର ଦେଲା, ହେ ଗୁରୁ, ସେ କ'ଣ ମୁଁ? ଯୀଶୁ ତାହାକୁ କହିଲେ, ତୁମ୍ଭେ କହିଅଛ। ଯୀଶୁଙ୍କର କ୍ରୁଶଭୋଗ ଉପରେ ଗୋଟିଏ ସୁନ୍ଦର ଗୀତ ଆମମାନେ ଶୁଣିବା। ଅନାଅ ଥରେ କ୍ରୁଶ ଉପରେ ଝୁଲୁଛି ତାଙ୍କ ଶରୀର। ଅନାଅ ଥରେ କ୍ରୁଶ ଉପରେ ଝୁଲୁଛି ତାଙ୍କ ଶରୀର, ମୁକତି ଘେନ ଯାଉଛି ଝରି ତାଙ୍କରି ରୁଧିର। ଅନାଅ ଥରେ କ୍ରୁଶ ଉପରେ ଝୁଲୁଛି ତାଙ୍କ ଶରୀର, ମୁକତି ଘେନ ଯାଉଛି ଝରି ତାଙ୍କରି ରୁଧିର। ହେଲେ ସେ ଦୁଃଖୀ ଆମରି ପାଇଁ ତେଜିଲେ ସରଗ, ମରଣେ ତାଙ୍କ ଖୋଲିଲେ ପଥ ଅମର ପ୍ରେମର। ହେଲେ ସେ ଦୁଃଖୀ ଆମରି ପାଇଁ ତେଜିଲେ ସରଗ, ମରଣେ ତାଙ୍କ ଖୋଲିଲେ ପଥ ଅମର ପ୍ରେମର। ଅନାଅ ଥରେ କ୍ରୁଶ ଉପରେ ଝୁଲୁଛି ତାଙ୍କ ଶରୀର, ମୁକତି ଘେନ ଯାଉଛି ଝରି ତାଙ୍କରି ରୁଧିର। ଆସରେ ଆସ ପାପୀ ମାନବ ଯୀଶୁଙ୍କ ଚରଣେ, ହୋଇବ ଶୁଚି ଗାଇବ ସ୍ତୁତି ତାଙ୍କରି ନାମର। ଆସରେ ଆସ ପାପୀ ମାନବ ଯୀଶୁଙ୍କ ଚରଣେ ହୋଇବ ଶୁଚି, ଗାଇବ ସ୍ତୁତି ତାଙ୍କରି ନାମର। ଅନାଅ ଥରେ କୃଶ ଉପରେ ଝୁଲୁଛି ତାଙ୍କ ଶରୀର, ମୁକତି ଘେନ ଯାଉଛି ଝରି ତାଙ୍କରି ରୁଧିର। ଅନାଅ ଥରେ କୃଶ ଉପରେ ଝୁଲୁଛି ତାଙ୍କ ଶରୀର, ମୁକତି ଘେନ ଯାଉଛି ଝରି ତାଙ୍କରି ରୁଧିର।